ବନ୍ଧୁକ ଧରି ଯୁବକଙ୍କ ଉନ୍ମତ୍ତ କାଣ୍ଡ, ଯୁବକଙ୍କୁ କାବୁ କଲେ ସ୍ଥାନୀୟ ଲୋକେ। ରାଜନଗରରେ ଗୁପ୍ତଘାଟ ନିକଟରେ ଘଟିଛି ଏଭଳି ଘଟଣା। ଖବର ପାଇ ପୋଲିସ ପହଞ୍ଚି ଯୁବକଙ୍କୁ ଅଟକ ରଖି ପଚରାଉଚରା କରୁଛି। ସମ୍ପୃକ୍ତ ଯୁବକ ଜଣକ ବଙ୍ଗଳାରେ କଥା ହେଉଥିବାରୁ ବାଂଲାଦେଶୀ ଅନୁପ୍ରବେଶକାରୀ ବୋଲି ସ୍ଥାନୀୟ ଲୋକେ ସନ୍ଦେହ କରିଛନ୍ତି। ବଡ଼ ଖବର ଆପଣଙ୍କ ସାମ୍ନାରେ ରଖୁଛୁ ଯେ କେନ୍ଦ୍ରାପଡ଼ା ରାଜନଗରରେ ଯୁବକଙ୍କ ଉନ୍ମତ୍ତ କାଣ୍ଡ। ବନ୍ଧୁକ ଧରି ଗାଳିଗୁଲଜ କରୁଥିବା ବେଳେ ଯୁବକଙ୍କୁ ସ୍ଥାନୀୟ ଲୋକେ କାବୁ କରିଛନ୍ତି ଏବଂ ଯୁବକଙ୍କୁ କାବୁ କରିବା ପରେ ପୋଲିସକୁ ହସ୍ତାନ୍ତର କରିଛନ୍ତି। ବଙ୍ଗଳା ଭାଷାରେ ଯୁବକ ଜଣକ କଥା ହେଉଥିଲେ, ତେଣୁ ବାଂଲାଦେଶୀ ଅନୁପ୍ରବେଶକାରୀ ବୋଲି ସ୍ଥାନୀୟ ଲୋକେ ସନ୍ଦେହ କରୁଛନ୍ତି। ଯୁବକଙ୍କଠାରୁ ଏକ ବନ୍ଧୁକ ମଧ୍ୟ ଜବତ କରାଯାଇଛି। କାହିଁକି ସେ ବନ୍ଧୁକ ଧରିଥିଲେ, କ'ଣ ପାଇଁ ଗାଳିଗୁଲଜ କରୁଥିଲେ, ତାହା ଯଦିଓ ବର୍ତ୍ତମାନ ସମୟରେ ଜଣାପଡ଼ିନାହିଁ, କିନ୍ତୁ ସ୍ଥାନୀୟ ଲୋକେ ପୋଲିସକୁ ହସ୍ତାନ୍ତର କରିଛନ୍ତି। ପୋଲିସକୁ ଡାକିଥିଲେ, ପୋଲିସ ଆସି ଯୁବକଙ୍କୁ ନେଇଛନ୍ତି। ତେଣୁ ଯୁବକ ଯେହେତୁ ବଙ୍ଗଳା ଭାଷାରେ କଥାବାର୍ତ୍ତା କରୁଥିଲେ, ତେଣୁ ସେ ବାଂଲାଦେଶୀ ଅନୁପ୍ରବେଶକାରୀ ହୋଇଥାଇପାରନ୍ତି ବୋଲି ଯାହା ବର୍ତ୍ତମାନ ସମୟରେ ସୂଚନା ଆସି ପହଞ୍ଚୁଛି। କେନ୍ଦ୍ରାପଡ଼ା ରାଜନଗରରୁ ଏ ଖବର ଆସି ପହଞ୍ଚୁଛି, ଯେଉଁଠି ଯୁବକଙ୍କ ଉନ୍ମତ୍ତ କାଣ୍ଡ ଦେଖିବା ପାଇଁ ମିଳିଛି। କିଛି ଲୋକଙ୍କୁ ସେ ଗାଳିଗୁଲଜ କରୁଥିବା ବେଳେ ବନ୍ଧୁକରୁ ଗୁଳି ଫୁଟାଇବା ପାଇଁ ମଧ୍ୟ ଧମକ ଦେଉଥିଲେ। ଏହି ସମୟରେ କିଛି ଲୋକ ସେ ସ୍ଥାନରେ ବୁଦ୍ଧି ଖଟାଇ ତାଙ୍କୁ କାବୁ କରିବାକୁ ଚେଷ୍ଟା କରିଥିଲେ ଏବଂ ତାଙ୍କ ହାତରୁ ବନ୍ଧୁକ ମଧ୍ୟ ଛଡ଼ାଇ ନେଇଥିଲେ ଏବଂ ବନ୍ଧୁକ ଛଡ଼ାଇବା ପରେ ପୋଲିସକୁ ମଧ୍ୟ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ସେ ଯୁବକଙ୍କୁ ବର୍ତ୍ତମାନ ସମୟରେ ଅଟକ ରଖାଯାଇଛି ଏବଂ କାହିଁକି ଯୁବକ ଜଣକ ବନ୍ଧୁକ ଧରି ଏଭଳି ଗାଳିଗୁଲଜ କରୁଥିଲେ, ଧମକ ଦେଉଥିଲେ, ତାହା ଯଦିଓ ଜଣାପଡ଼ିନାହିଁ। ଏ ବର୍ତ୍ତମାନ ସମୟର ଖବର ରଖୁଛୁ ଯେ ବାଂଲାଦେଶୀ ଅନୁପ୍ରବେଶକାରୀ ବୋଲି ଯାହା ସ୍ଥାନୀୟ ଲୋକେ ସନ୍ଦେହ କରୁଛନ୍ତି। ଯୁବକଙ୍କଠାରୁ ଏକ ବନ୍ଧୁକ ମଧ୍ୟ ଜବତ କରାଯାଇଛି। କାହିଁକି ସେ ଗାଳିଗୁଲଜ କରୁଥିଲେ ଏବଂ